ଅଭିଷେକ ଶର୍ମା ଙ୍କ ଛକା ମାଡ଼ରେ ଘାଇଲା ହୋଇଗଲେ ଇଂରେଜ ଖେଳାଳି। ଅଭିଷେକଙ୍କ ବ୍ୟାଟିଂ ଦେଖି ଉଡ଼ିଗଲା ଇଂଲଣ୍ଡର ଖେଳାଳିଙ୍କ ହୋସ୍। ଗୁରୁ ଯୁବରାଜ ସିଂ ଯେମିତି ଖେଳୁଥିଲେ, ଶିଷ୍ୟ ଅଭିଷେକ ଶର୍ମା ତାଙ୍କୁ ବି ବଳିଗଲେ। ଏମିତି ବିଶାଳ ଛକା ମୋ ଜୀବନରେ କେବେ ଦେଖିନି, କହିଲେ ଇଂଲଣ୍ଡର ଏହି ଖେଳାଳି। ଦର୍ଶକ ବନ୍ଧୁ, କାଲି ରାତିରେ ଯାହା ଘଟିଗଲା, ଲାଗୁଛି ଇଂଲଣ୍ଡ ଖେଳାଳିମାନେ ସାରା ଜୀବନ ସେ ରାତିକୁ ଭୁଲି ପାରିବେନି। କାରଣ ଦିନେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଯୁବରାଜ ସିଂ ଇଂରେଜ ଖେଳାଳିମାନଙ୍କୁ ଘାଇଲା କରୁଥିଲେ ଆଉ ଇଂଲଣ୍ଡ ବିପକ୍ଷରେ ସେ ଧୁମ୍ ଛକା ବର୍ଷା କରୁଥିଲେ। ଆଉ ଏବେ ତାଙ୍କଠାରୁ ଆଶୀର୍ବାଦ ନେଇ ତାଙ୍କର ଶିଷ୍ୟ କୁହାଯାଉଥିବା ଅଭିଷେକ ଶର୍ମା ମଧ୍ୟ ଇଂଲଣ୍ଡ ବିପକ୍ଷରେ ଦମଦାର ପ୍ରଦର୍ଶନ କରୁଛନ୍ତି ଆଉ ଛକାର ବର୍ଷା କରି ଇଂଲଣ୍ଡ ଟିମ୍କୁ ଏକ ପ୍ରକାରର ଘାଇଲା କରିଛନ୍ତି। କ୍ରିକେଟରେ ଏବେ ଅଭିଷେକ ଶର୍ମାଙ୍କ ନାମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଯେଉଁ ମଇଦାନରେ ଗାଭାସ୍କର, ସଚିନ, କୋହଲି, ରୋହିତଙ୍କ ପ୍ରଦର୍ଶନକୁ ନେଇ ନାରା ଲାଗୁଥିଲା, ଏବେ ସେଇଠି ନୂଆ ନାଁ ଅଭିଷେକ ଶର୍ମାକୁ ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି। ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି-20 ସିରିଜକୁ କବ୍ଜା କରି ନେଇଛି ଟିମ୍ ଇଣ୍ଡିଆ। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 4-1ରେ ସିରିଜ ଜିତିଛି ଟିମ୍ ଇଣ୍ଡିଆ। ତେବେ ପଞ୍ଚମ ତଥା ଅନ୍ତିମ ଟ୍ୱେଣ୍ଟି-20 ମ୍ୟାଚ୍ରେ ଯୁବ ଖେଳାଳି ଅଭିଷେକ ଶର୍ମା ବିସ୍ଫୋରକ ଶତକ ହାସଲ କରିଥିଲେ, ଯାହାକୁ ନେଇ ଇଂଲଣ୍ଡର ପୂର୍ବତନ କ୍ରିକେଟର ଆଲିଷ୍ଟର କୁକ୍ ମଧ୍ୟ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଆଉ ପ୍ରଶଂସାରେ ପୋତି ପକାଇଛନ୍ତି। କାରଣ ମାତ୍ର 34ଟି ବଲ୍ରେ ଦମଦାର ଶତକ ହାସଲ କରି ନେଇଥିଲେ ଅଭିଷେକ ଶର୍ମା, ଯାହା ତାଙ୍କୁ ଦ୍ୱିତୀୟ ଦ୍ରୁତତମ ଭାରତୀୟ ଖେଳାଳି ହିସାବରେ ନାଁରେ ଲିଷ୍ଟରେ ସାମିଲ କରିଛି। ତେବେ ସୂଚନା ଅନୁସାରେ ଏହି ଇନିଂସରେ ମୋଟ 54ଟି ବଲ୍ ଖେଳି ଅଭିଷେକ ଶର୍ମା 135 ରନ୍ର ବିଶାଳ ପାଳି ଖେଳିଥିଲେ, ଯେଉଁଥିରେ 13ଟି ଛକା ଆଉ 7ଟି ଆକର୍ଷଣୀୟ ଚୌକା ସାମିଲ ରହିଥିଲା। ତେବେ ତାଙ୍କର ଏହି ବ୍ୟାଟିଂ ଇଂଲଣ୍ଡର ପୂର୍ବତନ ଖେଳାଳି ଆଲିଷ୍ଟାର କୁକ୍ଙ୍କ ହୋସ୍ ଉଡ଼ାଇ ଦେଇଛି। ଆଉ ସେ କହିଛନ୍ତି, ଅଭିଷେକ ଶର୍ମାଙ୍କ ଏହି ଦମଦାର ପାଳି ସବୁବେଳେ ମନେ ରହିବ। ସେ ଯେଉଁଭଳି ଛକା ବର୍ଷା କଲେ, ତାହା ମୋ କ୍ୟାରିୟରରେ ମୁଁ କେବେ ବି ଦେଖିନାହିଁ। 2 ଘଣ୍ଟାରେ ଅଭିଷେକ ମୋ କ୍ୟାରିୟର ଠାରୁ ଅଧିକ ଛକା ମାରିଦେଲେ କହି ତାଙ୍କୁ ପ୍ରଶଂସା କରିଛନ୍ତି ଆଲିଷ୍ଟର କୁକ୍, ଯାହାକୁ ନେଇ ଏବେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ତେବେ ଆଗକୁ ଅଭିଷେକ ଶର୍ମା ଟିମ୍ ଇଣ୍ଡିଆର ସୁପରଷ୍ଟାର ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। Bureau report, Pratibha news.